ନମସ୍କାର, ଓଡ଼ିଆ ଏସ୍ଏମ୍ ଟିଭିରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ରେଙ୍ଗାଲପାଲି ଗ୍ରାମ ପଞ୍ଚାୟତରେ ବାଜି ମାରି ନେଇଛି ମାଛ ଚିହ୍ନ। ରେଙ୍ଗାଲପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ପଦ ପାଇଁ ଲଢ଼ୁଥିବା ପ୍ରାର୍ଥୀମାନଙ୍କ ମଧ୍ୟରୁ ବାଜି ମାରି ନେଇଛି ମାଛ ଚିହ୍ନ। ପଛରେ ରହିଗଲେ ବହି ଏବଂ ଛତା। ଚାଲନ୍ତୁ ନଜର ପକାଇବା ୱାର୍ଡ଼ ଅନୁଯାୟୀ ଏବଂ ଗ୍ରାମ ଅନୁଯାୟୀ କେଉଁ ପ୍ରାର୍ଥୀ କେତେ ଭୋଟ ପାଇଛନ୍ତି। ନଜର ପକାନ୍ତୁ ଏହି ରିପୋର୍ଟ ଉପରେ। ୱାର୍ଡ଼ ନମ୍ବର 1 ଏବଂ ୱାର୍ଡ଼ ନମ୍ବର 2କୁ ନେଇ ରେଙ୍ଗାଲପାଲି ଗ୍ରାମଟି ଗଠିତ। ତ ୱାର୍ଡ଼ ନମ୍ବର 1ରେ ମାଛ ଚିହ୍ନ ପାଇଛି 62ଟି ଭୋଟ, ବହି ପାଇଛି 236, ଛତା ପାଇଛି 53 ଭୋଟ। ଠିକ୍ ସେମିତି ୱାର୍ଡ଼ ନମ୍ବର 2ରେ ମାଛ ପାଇଛି 98, ବହି ପାଇଛି 227, ଛତା ପାଇଛି 64। ସର୍ବମୋଟ ରେଙ୍ଗାଲପାଲି ଗ୍ରାମରେ ବା 1 ନମ୍ବର ଏବଂ 2 ନମ୍ବର ୱାର୍ଡ଼ରେ ମୋଟ ମାଛ ପାଇଛି 160, ବହି ପାଇଛି 463, ଛତା ପାଇଛି 117। ଏଥିରେ ଲିଡ୍ କରୁଛି ବା ଆଗରେ ଅଛି ବହି। ମାଛ ଅପେକ୍ଷା ବହି 303 ଭୋଟରେ ଆଗ ଥିଲାବେଳେ ଛତା ଅପେକ୍ଷା ବା ଛତାଠାରୁ ବହି 347, ସରି, 346 ଭୋଟରେ ଆଗରେ ଅଛି। ତ ବର୍ତ୍ତମାନ ନଜର ପକାଇବା ରେଙ୍ଗାଲପାଲି ଗ୍ରାମ ପଞ୍ଚାୟତର ୱାର୍ଡ଼ ନମ୍ବର 3, ଯାହାକି କଛାରପଦର ଅନ୍ତର୍ଗତରେ ଯାଉଛି। ଏଥିରେ ୱାର୍ଡ଼ ନମ୍ବର 3ରୁ ମାଛ ପାଇଛି 4ଟି ଭୋଟ, ବହି ପାଇଛି 1ଟି ଭୋଟ, ଛତା ପାଇଛି 13ଟି ଭୋଟ। ସର୍ବମୋଟ 1 ନମ୍ବରଠୁ ଆରମ୍ଭ କରିକି 3 ନମ୍ବର ପର୍ଯ୍ୟନ୍ତ ଯଦି ମିଶାଇବା, ତାହେଲେ ମାଛ ପାଉଛି 164 ଭୋଟ, ବହି ପାଇଛି 464 ଭୋଟ, ଛତା ପାଇଛି 130 ଭୋଟ। ଏଥିରେ ମଧ୍ୟ ବହି ଲିଡ୍ କରିଛି। ମାଛ ଅପେକ୍ଷା ବହି 300 ଭୋଟରେ ଆଗ ଥିଲାବେଳେ ଛତା ଅପେକ୍ଷା ବହି 334 ଭୋଟରେ ଆଗରେ ରହିଛି। ତ ଚାଲନ୍ତୁ ବର୍ତ୍ତମାନ ନଜର ପକାଇବା ୱାର୍ଡ଼ ନମ୍ବର 4 ଏବଂ 5, ଯେଉଁଟାକି ରେଙ୍ଗାଲପାଲି ଗ୍ରାମ ପଞ୍ଚାୟତର କାଦୋପଦର ଗ୍ରାମରେ ଅବସ୍ଥିତ। ତ ୱାର୍ଡ଼ ନମ୍ବର 4ରେ ମାଛ ପାଇଛି 134, ବହି ପାଇଛି 17, ଛତା ପାଇଛି 44। ଠିକ୍ ସେମିତି ୱାର୍ଡ଼ ନମ୍ବର 5ରେ ମାଛ ପାଇଛି 98, ବହି ପାଇଛି 43, ଛତା ପାଇଛି 83। ମୋଟ ୱାର୍ଡ଼ ନମ୍ବର 4 ଏବଂ 5ରୁ ପାଇଛି 232 ମାଛ ଏବଂ ବହି ପାଇଛି ୱାର୍ଡ଼ ନମ୍ବର 4 ଏବଂ 5ରୁ 113 ଏବଂ ଛତା ପାଇଛି ୱାର୍ଡ଼ ନମ୍ବର 4 ଏବଂ 5ରୁ 127। ସର୍ବମୋଟ କଥା ଯଦି ଚିନ୍ତା କରିବା ୱାର୍ଡ଼ ନମ୍ବର 1ଠୁ ଆରମ୍ଭ କରିକି ୱାର୍ଡ଼ ନମ୍ବର 5 ପର୍ଯ୍ୟନ୍ତ, ତାହେଲେ ମାଛ ପାଇଛି 396 ଭୋଟ, ବହି ପାଇଛି 577 ଭୋଟ, ଛତା ପାଇଛି 257 ଭୋଟ। ଏଥିରେ ବହି ଲିଡ୍ କରିଛି ମାଛ ଅପେକ୍ଷା 181ଟି ଭୋଟରେ ଏବଂ ଛତାଠାରୁ ମଧ୍ୟ ବହି ଲିଡ୍ କରିଛି 320 ଭୋଟରେ। ଚାଲନ୍ତୁ ବର୍ତ୍ତମାନ ନଜର ପକାଇବା ରେଙ୍ଗାଲପାଲି ଗ୍ରାମ ପଞ୍ଚାୟତର ଡଙ୍ଗରିଗୁଡ଼ା ଗ୍ରାମରେ, ଯେଉଁଠାରେ କି 6, 7, 8 ୱାର୍ଡ଼କୁ ନେଇକି ଡଙ୍ଗରିଗୁଡ଼ା ଗ୍ରାମଟି ଗଠିତ। ସେହି ଗ୍ରାମରେ ସରପଞ୍ଚ ପ୍ରାର୍ଥୀମାନେ କେତେ କେତେ ଭୋଟ ପାଉଛନ୍ତି, ଚାଲନ୍ତୁ ନଜର ପକାଇବା। ତ ୱାର୍ଡ଼ ନମ୍ବର 6ରେ ମାଛ ଚିହ୍ନ ପାଇଛି 165, ବହି ପାଇଛି 22, ଛତା ପାଇଛି 64। ଠିକ୍ ସେମିତି ୱାର୍ଡ଼ ନମ୍ବର 7ରେ ମାଛ ପାଇଛି 254, ବହି ପାଇଛି 45, ଛତା ପାଇଛି 37। ଠିକ୍ ସେମିତି ୱାର୍ଡ଼ ନମ୍ବର 8ରେ ମାଛ ପାଇଛି 318, ବହି ପାଇଛି 15, ଛତା ପାଇଛି 8। ମୋଟ 6, 7, 8କୁ ଯଦି ମିଶାଇକି କହିବା, 6, 7, 8 ୱାର୍ଡ଼କୁ ଯଦି ମୋଟ ଚିନ୍ତା କରିବା, ତାହେଲେ ମାଛ ପାଇଛି 737, ବହି ପାଇଛି 76, ଛତା ପାଇଛି 109। ସର୍ବମୋଟ କଥା ଯଦି ଚିନ୍ତା କରିବା 1 ନମ୍ବରଠୁ ଆରମ୍ଭ କରିକି 8 ନମ୍ବର ପର୍ଯ୍ୟନ୍ତ, ତାହେଲେ ମାଛ ପାଇଛି 1133 ଭୋଟ, ବହି ପାଇଛି 653, ଛତା ପାଇଛି 366 ଭୋଟ। ଏଥିରେ ଲିଡ୍ କରୁଛି ମାଛ। ମାଛ ଆଗ ଅଛି ବହି ଅପେକ୍ଷା 480 ଭୋଟରେ ଏବଂ ଛତା ଅପେକ୍ଷା ମାଛ ଆଗରେ ଅଛି 767 ଭୋଟରେ। ତ ଚାଲନ୍ତୁ ବର୍ତ୍ତମାନ ନଜର ପକାଇବା ଝରିଆଗୁଡ଼ା ଗ୍ରାମ, ଯେଉଁଟାକି ଝରିଆଗୁଡ଼ା ଗ୍ରାମରେ 9, 10, 11 ୱାର୍ଡ଼ ଅଛି। ସେଥିରେ ପ୍ରାର୍ଥୀମାନେ କେତେ କେତେ ଭୋଟ ପାଉଛନ୍ତି। ତ ୱାର୍ଡ଼ ନମ୍ବର 9ରୁ ମାଛ ପାଇଛି 29ଟି ଭୋଟ, ବହି ପାଇଛି 89ଟି ଭୋଟ, ଛତା ପାଇଛି 60ଟି ଭୋଟ। ଠିକ୍ ସେହିପରି ୱାର୍ଡ଼ ନମ୍ବର 10ରୁ ମାଛ ପାଇଛି 72 ଭୋଟ, ବହି ପାଇଛି 68 ଭୋଟ, ଛତା ପାଇଛି 251 ଭୋଟ। ଠିକ୍ ସେମିତି ୱାର୍ଡ଼ ନମ୍ବର 11ରୁ ମାଛ ପାଇଛି 83 ଭୋଟ, ବହି ପାଇଛି 91 ଭୋଟ, ଛତା ପାଇଛି 132 ଭୋଟ। ୱାର୍ଡ଼ ନମ୍ବର 9, 10 ଏବଂ 11ରୁ ମୋଟ ମାଛ ପାଇଛି 184 ଭୋଟ, ବହି ପାଇଛି 248 ଭୋଟ, ଛତା ପାଇଛି 443 ଭୋଟ। ସର୍ବମୋଟ କଥା ଯଦି ଚିନ୍ତା କରିବା ୱାର୍ଡ଼ ନମ୍ବର 1ଠୁ ଆରମ୍ଭ କରିକି ୱାର୍ଡ଼ ନମ୍ବର 11 ପର୍ଯ୍ୟନ୍ତ, ତାହେଲେ ମାଛ ପାଇଛି 1317 ଭୋଟ, ବହି ପାଇଛି 901 ଭୋଟ, ଛତା ପାଇଛି 809 ଭୋଟ। ଏଥିରେ ଆଗରେ ଅଛି ମାଛ। ମାଛ ବହି ଅପେକ୍ଷା 416 ଭୋଟରେ ଆଗରେ ଥିଲାବେଳେ ଛତା ଅପେକ୍ଷା 508 ଭୋଟରେ ଆଗରେ ଅଛି। ଚାଲନ୍ତୁ ବର୍ତ୍ତମାନ ନଜର ପକାଇବା ରେଙ୍ଗାଲପାଲି ଗ୍ରାମ ପଞ୍ଚାୟତର ଶେଷ ୱାର୍ଡ଼, 12 ନମ୍ବର ୱାର୍ଡ଼, ଯେଉଁଟାକି ପାଣିଗାଁରେ ଅବସ୍ଥିତ। ତ ଏହି 12 ନମ୍ବର ୱାର୍ଡ଼ରେ ମାଛ ପାଇଛି 58ଟି ଭୋଟ, ବହି ପାଇଛି 4ଟି ଭୋଟ, ଛତା ପାଇଛି 136ଟି ଭୋଟ। ସର୍ବମୋଟ କଥା ଯଦି ଚିନ୍ତା କରିବା, ତାହେଲେ ମାଛ ପାଇଛି 1375 ଭୋଟ, ବହି ପାଇଛି 905 ଭୋଟ, ଛତା ପାଇଛି 945 ଭୋଟ। ଅର୍ଥାତ୍ ଜିତି ଯାଇଛି ମାଛ ଚିହ୍ନ। ମାଛ ଚିହ୍ନ ବହି ଅପେକ୍ଷା 470 ଭୋଟରେ ବିଜୟ କଲା ଏବଂ ଛତା ଅପେକ୍ଷା 430 ଭୋଟରେ ବିଜୟ କଲା। ପ୍ରଥମ ସ୍ଥାନ ରହିଲା ମାଛ, ଦ୍ୱିତୀୟ ସ୍ଥାନରେ ରହିଲା ଛତା ଏବଂ ତୃତୀୟ ସ୍ଥାନରେ ରହିଲା ବହି। ଖବରଟି ଯଦି ଭଲ ଲାଗିଲା ଏବଂ ଏମିତିଆ ଖବର ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିବା ସହ ସେୟାରଟିଏ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।